ନମସ୍କାର ଶ୍ରୋତା ବନ୍ଧୁ। ଆଚ୍ଛା, କଥାକୁ ମାଜିଲେ ବଡ଼ଇ କଥା, ଆଉ ସୂତାକୁ ମାଜିଲେ ସରଇ ସୂତା। ପ୍ରଫେସର ଅମିୟ ପ୍ରଧାନ ଲେଖିଦେଲେ ମଦୁଆଙ୍କ ବିଷୟରେ ଗୋଟେ କବିତା, ଯାହାକୁ ଶୁଣି ଆପଣମାନେ ଖୁସି ହେବେ। ଚାଲନ୍ତୁ ଏବେ କବିତା ଶୁଣିବା। ଖାଣ୍ଟି ଦେଶୀ ମୁନ୍ଦେ ପିଇଲି ଆନନ୍ଦେ ବ୍ଲକ ଅଫିସକୁ ଗଲି। ଖାଣ୍ଟି ଦେଶୀ ମୁନ୍ଦେ ପିଇଲି ଆନନ୍ଦେ ବ୍ଲକ ଅଫିସକୁ ଗଲି। ବାର୍ଦ୍ଧକ୍ୟ ଭତ୍ତାଟା ନେବାକୁ ଆସିଛି, ଦିଅ ମୋତେ ଯିବି ଚାଲି। ବିଡ଼ିଓଙ୍କୁ ଗାଳି ଦେଲି, ବିଡ଼ିଓକୁ ଗାଳି ଦେଲି, ଲୋକେ ଦେଲେ ମୋତେ ଠେଲି। ବିଡ଼ିଓ କହିଲେ କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି, ମୁଁ ମଦ ପିଇଥିଲି ବୋଲି। ବ୍ଲକ ଅଫିସରୁ ଥାନାର ଭିତରେ ସାଇକେଲ ପୂରେଇଲି। କେଉଁ ଦଫା ପାଇଁ ଗତ ଥର ମୋତେ ବାନ୍ଧିଥିଲ ପଚାରିଲି। କେଉଁ ଦଫା ପାଇଁ ଗତ ଥର ମୋତେ ବାନ୍ଧିଥିଲି ପଚାରିଲି। ଥାନା ବାବୁଙ୍କୁ ଗାଳି ଦେଲି, ଚୌକିଆ ଦେଲା ଠେଲି। ଥାନା ବାବୁ କହିଲା କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି। ତାପରେ କ'ଣ ହେଲା? ଥାନାରୁ ବାହାରି ଛିଣ୍ଡା ଜୋତା ପିନ୍ଧି, ଥାନାରୁ ବାହାରି ଛିଣ୍ଡା ଜୋତା ପିନ୍ଧି ମନ୍ଦିରକୁ ଚଢ଼ିଗଲି। କେଉଁଠୁ ଲୁଚିଛୁ ଦେଖାଦେ ମୋତେ ଭଗବାନଙ୍କୁ କହିଲି। ପୂଜାରୀଙ୍କୁ ଗାଳି ଦେଲି, ମାଳି ମୋତେ ଦେଲା ଠେଲି। ପୂଜାରୀ କହିଲା କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି, ମୁଁ ମଦ ପିଇଥିଲି ବୋଲି। ମନ୍ଦିରରୁ ଆସି କଲେଜକୁ ଯାଇ କ୍ଲର୍କକୁ ଦେଖା କଲି। ମନ୍ଦିରରୁ ଆସି କଲେଜକୁ ଯାଇ କ୍ଲର୍କକୁ ଦେଖା କଲି। ଡିଗ୍ରୀ ଦିଅ ମୋତେ ଚାକିରି କରିବି, ରୋଲ୍ ନମ୍ବର କହିଦେଲି। ପ୍ରିନ୍ସିପାଲକୁ ଦେଲି ଗାଳି, ପିଅନ ଦେଲା ମୋତେ ଠେଲି। ପ୍ରିନ୍ସିପାଲ କହିଲେ କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି, ମୁଁ ମଦ ପିଇଥିଲି ବୋଲି। କଲେଜରୁ ଫେରି ଟଙ୍କା ନେବା ପାଇଁ ବ୍ୟାଙ୍କ ଭିତରକୁ ଗଲି। କଲେଜରୁ ଫେରି ଟଙ୍କା ନେବା ପାଇଁ ବ୍ୟାଙ୍କ ଭିତରକୁ ଗଲି। କ୍ୟାସ୍ କାଉଣ୍ଟର ATM ଦେଖାଇ ପିନ୍ଟାକୁ କହିଦେଲି। ମ୍ୟାନେଜରକୁ ଗାଳି ଦେଲି, ମ୍ୟାଡ଼ାମ୍ ମୋତେ ଦେଲା ଠେଲି। ମ୍ୟାନେଜର କହିଲା କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି। ବ୍ୟାଙ୍କ ଛାଡ଼ି ଦେଇ ସାଇକେଲ ନେଇ ଡାକ୍ତରଖାନାକୁ ଗଲି। ବ୍ୟାଙ୍କ ଛାଡ଼ି ଦେଇ ସାଇକେଲ ନେଇ ଡାକ୍ତରଖାନାକୁ ଗଲି। ସାଲାଇନ୍ ବୋତଲ ମଦ ବୋତଲ ଭାବି ଠିଆ ଠିଆ ପିଇଦେଲି। ସାଲାଇନ୍ ବୋତଲ ମଦ ବୋତଲ ଭାବି ଠିଆ ଠିଆ ପିଇଦେଲି। ଡାକ୍ତରଙ୍କୁ ଗାଳି ଦେଲି, ସିଷ୍ଟର ମୋତେ ଦେଲା ଠେଲି। ଡାକ୍ତର କହିଲା କେଡ଼େ ମଦୁଆଟେ, ମୁଁ ମଦ ପିଇଥିଲି ବୋଲି। ଯାହା ପିଇଥିଲି ନିଶା ଛାଡ଼ିଗଲା ବାର ଦୁଆର ବୁଲି ବୁଲି। ମଦୁଆ ବୋଲି ମୁଁ ପରିଚୟ ନେଇ କେଡ଼େ ଅନୁତାପ କଲି। ମଦୁଆ ବୋଲି ମୁଁ ପରିଚୟ ନେଇ କେତେ ଅନୁତାପ କଲି। ଗାଲକୁ ଚାପୁଡ଼ା ଦେଲି, ନିଜେ କାନ ମୋଡ଼ି ହେଲି। ମୋ ବିବେକ କହିଲା ଇଜ୍ଜତ ସାରିଲି, ମୁଁ ମଦ ପିଇଥିଲି ବୋଲି। ମୋ ବିବେକ କହିଲା ଇଜ୍ଜତ ସାରିଲି, ମୁଁ ମଦ ପିଇଥିଲି ବୋଲି। ନମସ୍କାର।